ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. I hope ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଖୁସିରେ ଥିବେ। ଖୁସିରେ ଅଛନ୍ତି ନା? ନିହାତି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆମେମାନେ ମଧ୍ୟ ବହୁତ ହି ବଢ଼ିଆ ଅଛୁ। ଯେମିତିକି ଜାଣିଥିବେ, ଆଜି ହେଉଛି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କେମିତି କ'ଣ ଆପଣମାନେ ପଣା ସଂକ୍ରାନ୍ତିଟା ପାଳିଲେ କହିବେ। ଆଉ ଆପଣମାନେ ଉପାସ କରନ୍ତି ନା ନାହିଁ ବି କମେଣ୍ଟରେ ଜଣାଇବେ। ମୁଁ ବି ଉପାସ କରେ, ପଣା ସଂକ୍ରାନ୍ତି କରେ। ଆଉ ପାଖରେ ମନ୍ଦିର ଯାଇଥିଲୁ, ଯେଉଁଠି ଜଳେଶ୍ୱର ମନ୍ଦିର, ଶିବ ଠାକୁର ଯେଉଁଠି ଜଳସାଇ ମନ୍ଦିର। ଠାକୁର ଯେହେତୁ ସଂକ୍ରାନ୍ତି କରେ, ମନ୍ଦିର ଯାଇଥିଲି। ସେଠୁ ଗୋଟେ ଘଟଣା ଘଟିଗଲା, ଯେଉଁଟା ବି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ଆଉ ମାନେ ଲାଇନ୍ ଲାଇନ୍ରେ ସମସ୍ତେ ଲୋକ ସେଠି ଥିଲେ, ମାନେ ମନ୍ଦିର ଭିତରକୁ ଯିବା ଲାଗି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଆଉ ସାମ୍ନାରେ ଗୋଟେ ମା ପାର୍ବତୀଙ୍କ ମନ୍ଦିର ଅଛି। ଆଉ ସେଠି ବି ଜଣେ ଲେଡ଼ିଜ୍ କେମିତି କ'ଣ ଦୀପ ଦେଉଥିଲେ କ'ଣ ନାହିଁ, ହଠାତ୍ ଦେଖିଲୁ ସିଏ ମାନେ ତାଙ୍କ ଶାଢ଼ୀ ପୁରା ଗୋଟେ ପଟୁ ମାନେ ଜଳିଗଲା, ଜଳିଗଲା ପୁରା। ମାନେ ଦେଖିକି ପୁରା ମାନେ ଦେହ ପୁରା ଛାନିଆ। ଆଉ କେମିତି କ'ଣ ମାନେ ତାଙ୍କୁ ଦେଖିକି ମୁଁ ତ ପୁରା ଏକଦମ ଛାନିଆ, ଥରଥର ହେଉଥାଏ ମୁଁ। ମାନେ କେମିତି ଦେଖନ୍ତୁ, ଯାହା ହଉ ଅଳ୍ପକେ ସେ ବଞ୍ଚିଗଲେ। ପାଖରେ ଅଛନ୍ତି ଗୋଟେ ଲୋକ, ତାଙ୍କୁ ଶାଢ଼ୀ ଫାଢ଼ୀ ଗୋଟେ କାଢ଼ିଦେଲେ ଆଉ ତାଙ୍କର କିଛି ହେଇନି, ଖାଲି ହାତ ଯାହା ଇଏ ହେଇଛି। ସେସବୁ ଦୃଶ୍ୟ ଦେଖିବାକୁ ମାନେ କେମିତି ଲାଗୁଥିବ ଆପଣ ଅନୁମାନ କରୁଥିବେ। ଶୁଣିଲେ ତ ଛାନିଆ ଲାଗେ, ଦେଖିଥିଲେ ଆଖିରେ, ମାନେ ନିଜ ଆଖିରେ ଦେଖିଲେ କେମିତି ଲାଗୁଥିବ ଆପଣମାନେ ଭାବି ପାରୁଥିବେ। ଏଭଳି କିଛି ଦୃଶ୍ୟ ଥିଲା। ଆଉ କେମିତି କ'ଣ ମନ୍ଦିର ବେଶୀ ବି କିଛି ସେୟାର କରିପାରିଲି। ଏସବୁ ଜିନିଷ ବି ମୋତେ ସେୟାର କରିବାକୁ ବେଶୀ ଭଲ ଲାଗେନି, ମୁଁ ବି ସୁଟ୍ କରିପାରେନି। ଆଉ ଅଳ୍ପ ମନ୍ଦିର ଯାହା ଯେମିତି ଗଲି, ଟିକେ ନାକୁ ସୁଟ୍ କରିନେଇଛି। ଏମିତି କିଛି ଥିଲା। ଆଉ ଏସବୁ ଜିନିଷ ଦେଖି ବହୁତ ହି ମାନେ ଖରାପ ଲାଗିଲା, ଭଲ ଲାଗିଲାନି ମନଟା, ଏପର୍ଯ୍ୟନ୍ତ ବି ଭଲ ଲାଗୁନାହିଁ ଏସବୁ ଜିନିଷପତ୍ର ଯାହା ହେଉଛି। ତେଣୁକରି ଦେଖି ରଖି ଚଳିବାଟା ଭଲ। ତଥାପି ସେ କ'ଣ ଦେଖି ରଖି ଚଳିନଥିବେ କି ଦେଖି ରଖି, ଯାହା ଯୋଗ ଆସେ ସେ ବେଳେବେଳେ ଘଟିଯାଏ, ଏମିତି କିଛି। ଆଉ ତ ଆଜି ହେଉଛି ଯେମିତିକି ଜାଣିଥିବେ ପଣା ସଂକ୍ରାନ୍ତି। ଆଉ ଯେମିତି ଯାହା ମନ୍ଦିର ଗଲି, ଆପଣଙ୍କ ସହ ଟିକେ ଟିକେ ସେୟାର କଲି। ଏବେ ପାଖାପାଖି 3ଟା ସମୟ ହେଲାଣି। ଆଉ ଖାଇବା କରିକି ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ସକାଳ, ଆଜି ଯେହେତୁ ପଣା ସଂକ୍ରାନ୍ତି, ଆଉ ସେଥିଲାଗି ବ୍ଲଗ୍ଟା ଏଠୁ ଷ୍ଟାର୍ଟ କଲି। ଆଉ କେମିତି କ'ଣ ମନ୍ଦିର ଯାଇଥିଲି ସବୁ ଆପଣମାନଙ୍କ ସହ ସେୟାର କରିବି। ଯେତିକି ପାରିବି ସେତିକି ବି କରିଛି। ଆଉ ଏମିତି କିଛି ଥିଲା। ଆଉ ଆପଣମାନଙ୍କୁ କହିବି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଆଉ କେମିତି କ'ଣ ଲାଗୁଛି ମୋ ଭିଡ଼ିଓଟା କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ସୋଫା ଆସିଛି ହାରି, ଆଉ ଗଲା ରାତିରେ ମୁଁ ଆପଣମାନଙ୍କ ସହ ସେୟାର କରିନି। ଆଜି ଏଇ ବ୍ଲଗ୍ରେ ସବୁ ସେୟାର କରିଦେବି। ଏସି ଆଉ ସୋଫା 2 ଦିନ ଛଡ଼ା ଛଡ଼ା କରିକି କେମିତି ଆସିଯାଇଛି, ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ ଲାଗୁଛି ସୋଫାଟା, ଚାଲନ୍ତୁ ଦେଖିବି। ସେ ସୋଫାରେ ବି କଭର୍ ଲାଗିଗଲାଣି। ଚାଲନ୍ତୁ, ସୋଫା ରାତିରେ ଆସିଲା, ମୁଁ ସେଇଟା ଆପଣମାନଙ୍କ ସହ ଏଇଥିରେ ସେୟାର କରିଦେଇଛି। ଆଉ ପୁନେରେ ଆକ୍ଚୁଆଲି ସୋଫା ଥିଲା, ସେଇଟା ଭଲ ପଡ଼ିଲାନି, ଭାଙ୍ଗିଗଲା। ସୋଫା ତ ଆଣିବାର ଥିଲା, ତେଣୁକରି ଜଲ୍ଦି ଜଲ୍ଦି ସୋଫା ନେଇ ଆସିଲୁ। ଜିନିଷପତ୍ର ଆସିନଥିଲା, ଆଗ ଆସିଲା ହାରି, ତାପରେ ପରେ ଜିନିଷପତ୍ର ପୁନେରୁ ସବୁ ଆସିଲା। ସବୁ ଆପଣମାନଙ୍କ ସହ ସେୟାର କରିବି। ଏମିତି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ଆଉ ଟିକେ ଆସିବନି ଠାକୁରଙ୍କର? ହଁ।
ଦେଖନ୍ତୁ, ଶୋଇ ପଡ଼ିଛି।
ଗୁଡ଼ିଂ ଗୁଡ଼ିଂ ଗୁଡ଼ିଂ। ହ୍ୟାଲୋ।
ଦେଖନ୍ତୁ, ଏ ସୋଫାରେ କଭର୍ ଏମିତି ପଡ଼ିଛି, କେମିତି ଲାଗୁଛି କହିବେ। ଆଉ ପୁନେରୁ ଜିନିଷ ପାଖାପାଖି ସବୁ ଆସିଲାଣି ହାରି, ଆପଣମାନଙ୍କ ସହ ସେୟାର କରିନି, କରିବି ଟାଇମ୍ ହେଲେ ସବୁ। ଚାଲନ୍ତୁ ଦେଖିବା, ଏସି ବି ଫିଟିଂ ହେଇଗଲା।
ହଜବେଣ୍ଡ ଭାବୁଥିଲେ ଏତେ ଗରମ ହେବନି, ଏସି ଏକା କ'ଣ ଦରକାର, ଏବେ ଆଣିବାନି, ପରେ ଆଣିବା। ଦେଖିଲା ଆସିକି ଏତେ ଗରମ ହେଲା ଯେ ସେ ନିଜେ ରହିପାରିଲେନି, କହିଲେ ନାଇଁ, ଏସିଟା ଆଗ ଆଣିବା ହାରି। ଆମେ ଭାବିଲୁ ହଁ, ସତରେ ତ ଗରମ ହେଉଛି, ଏବେ ବି ଏତେ ଜୋରେ ଗରମ ହେଉଛି, ଏସି ହିଁ ଦରକାର ହିଁ ଦରକାର, ନ ଆଣିଲେ ଚଳିବନି। ଆଉ ସେଥିଲାଗି ଦେଖନ୍ତୁ, ଏଠି ଏସି ଆଣିକି ମାନେ ଅଣା ହେଇସାରିଲାଣି। ଏବେ ବାକି ଅଛି ଫିଟିଂ କରିବା ଲାଗି। ଫିଟିଂ ବି ହେଲାଣି, ଆପଣମାନଙ୍କ ସହ ସେୟାର କରିଛି। ଏଇ ଦେଖନ୍ତୁ, ଏସି ଫିଟିଂ ହେଇଗଲାଣି। ଆଉ ଏସିର ହାୱା ଖାଇ ଖାଇ ବେଳେବେଳେ ଥଣ୍ଡା ବି ହେଇଯାଉଛି ସମସ୍ତଙ୍କୁ ଟିକେ ଟିକେ, ଏମିତି କିଛି। ଆଉ ଆକୁ ଦେଖନ୍ତୁ, ଥଣ୍ଡା ହେଇକି ସେ ଭଲସେ କଥା କହିପାରୁନି, ତା ତଣ୍ଟି ବସି ଯାଇଛି।
ହାଇ ଫ୍ରେଣ୍ଡ, ଦେଖ।
ଦେଖନ୍ତୁ, ଏଠି ମନ୍ଦିର ଚାଲିଲୁ। ଦେଖନ୍ତୁ, ମୋ ଇୟରିଂଟା କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ମନ୍ଦିର ଆସିଲା, ମନ୍ଦିର ବାବାଙ୍କର। ଚାଲ ଆଣିଛୁ ତ, ଏଇଠି କଦଳୀ ନଡ଼ିଆ ସବୁ ମିଳୁଛି ତ। ଆଉ ଆମେ ଭାବିଲେ କ'ଣ ଏଇଟା ପୁନେଇ ହେଇଛି କି ଆଉ ମିଳିବନି। ଧବଳେଶ୍ୱର ବାବା। ହଁ, କ'ଣ? ଦେଖନ୍ତୁ, ଏଠି ସେ ଆକ୍ସିଡେଣ୍ଟଟା ହେଇଯାଇଥିଲା, ଜଳି ଯାଇଥିଲେ ଯେଉଁ ତାଙ୍କ ଲୁଗାପଟା କହୁଥିଲି। ଏପଟେ ପାଦୁକ ଡେଇଁକି ଯିବା ନା? ପାଦୁକ ଡେଇଁକି ଯାଆନ୍ତି କି? ଯାଉନୁ, ଟିକେ ତାତି ସହିଲେ। ଦେଖିପାରୁଥିବେ, ଇଏ ହେଲା ଆମର ଗୋଟେ ନୂଆ କଟନ୍ ଲୁଗାଟା। ଯେହେତୁ ଆଜି ଓଷା ଆଉ ପୂଜାଟା, ସେଥିଲାଗି କଟନ୍ ଲୁଗାଟେ ପିନ୍ଧିଛି। ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇଟା ପାଖ ଏଇ ଇଏରୁ ଆଣିଛି। ଦେଖନ୍ତୁ, ଏମିତି ପ୍ରିଣ୍ଟ ହେଇଛି ଗୋଟେ, ଏମିତି ସବୁ କାମ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଏବେ ଯିବା ବେଲ ପଣା କରିବା। ପୁନେରେ ତ ବେଲ ମିଳେନି।
ମିଳୁଛି ଯେ ବହୁତ କମ୍।
ଏଠି ଓଡ଼ିଶାରେ ବେଲ ମିଳୁଛି। ଯେହେତୁ ଆଜି ପଣା ସଂକ୍ରାନ୍ତି, ଭାବିଲି ଆଜି ବେଲ ପଣା କରିବା। ମୁଁ ବି ଉପାସ, ମୁଁ ସକାଳେ ଭାତ ଖାଇଥିଲି ଯାହା ଅରୁଆ ଭାତ। ଆଉ ଏବେ ଏଇଟା ମୁଁ ପଣା କରିବି। ଆଉ ମୁଁ କେମିତି କ'ଣ କରୁଛି ପଣା, ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା ପଣା ସଂକ୍ରାନ୍ତିରେ ବେଲ ପଣା। ଦେଖନ୍ତୁ, ବେଲଟା ଫଟା ହେଲା, ଏମିତି ବାହାରିଛି।
ଚାଲନ୍ତୁ ତାକୁ କୋରାକୋରି କରିବା। ଏଠି ଦେଖନ୍ତୁ, କୋରାକୋରି କରି ଟିକେ ପାଣି ଦେଇଦେଲି, ଚକଡ଼ିବାକୁ ସୁବିଧା ହେବ। ତାର ଯାହା ଖଦା ଫଦା ସବୁ ବାହାର କରିଦେଇ ଆଉ ଟିକେ ଥଣ୍ଡା ପାଣି ମିଶାଇ କରିବି। ଆଗକୁ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଏଠି ବେଲକୁ ଏଠି ମୁଁ ଇଏ କରି ରଖିଦେଇଛି କରିକି। ଆଉ ତାପରେ ଏଠି ନଡ଼ିଆ କୋରା ହେଇଛି, ଚିନି ଆପଣଙ୍କ ଟେଷ୍ଟ ହିସାବରେ। ଆଉ ଦେଖନ୍ତୁ, କଦଳୀ କିଛି କାଟି ନେଇଛୁ, ଆଉ ଏଠି ଗୋଲମରିଚ ଆଉ ରସଗୋଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ କଦଳୀଟା ଦେଖୁଛନ୍ତି, ମୁଁ ଏଇଟା ପ୍ରଥମେ ଏଥିରେ ଚକଡ଼ି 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 ଏମିତି ମାକ୍ସ କରି ନେବି। ଦେଖନ୍ତୁ, ଏଇଭଳି ଚିନିଟା ବି ଆଗ ପକେଇଦେବା, ମିଶିଯିବ। ଏଇ ଚିନିଟା ପକେଇଲ, କୁହନ୍ତୁ, ଚିନିଟା ପକା। ଏବେ ଚାଲନ୍ତୁ କିଛିଟା ନଡ଼ିଆ ପକେଇ ନେବା, ଆଉ କିଛି ଗାର୍ନିସିଂ ପାଇଁ। ଆଉ ଏଠି ଦେଖିପାରୁଥିବେ, କଦଳୀ କିଛିଟା ପକାଇ ନେବା, ଆଉ କିଛିଟା ରଖିଦେବା ଗାର୍ନିସିଂ ପାଇଁ। ଆଉ ଏଠି ଦେଖନ୍ତୁ, ଗୋଲମରିଚ ବି ପକାଇ ନେବା, ଆଉ ଟିକେ ରଖିନେବା ଆଉ ଗାର୍ନିସିଂ କରିବା, ଉପରେ ଟିକେ ଦେଖାଯିବ ନା କ'ଣ କହୁଛନ୍ତି? ଦେଖନ୍ତୁ, ତିନୋଟି ରସଗୋଲା ନେଇଛି ମୁଁ, ଗୋଟେ ଏମିତି କରିନେବି, ପକାଇନେବି। ଏବେ ଚାଲନ୍ତୁ ପିଇବା, କେମିତି ଲାଗିବ ଯେ। ଚାଲନ୍ତୁ ଗାର୍ନିସିଂ କରି ପିଇ ନେବା, କେମିତି ଲାଗୁଛି କହିବି ଆପଣମାନଙ୍କୁ। ପିଇବେ।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ବେଲ ପଣା। ପିଇକି ଦେଖିବା କେମିତି ଲାଗୁଛି। ୱାଓ, ମସ୍ତ! ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆପଣମାନଙ୍କ ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।